ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଉ ଯେ ଇଟା ଦେଖୁନ୍, ଇଟା ରନ୍ଧା ବଢ଼ା ଆରମ୍ଭ ହେଇଗଲାନ। ଆଉ ଇଟା ବସେଇଛେଁ ମୁଇଁ ଆମ୍ ଖଟା। ଆମ୍ କଠା ଦେଖୁନ୍ କେତେ ବସେଇଛେଁ ଯେ ଯେନ୍ଟାକି ଆମ୍ ଆଚାର୍ ବସୁଁ ଆମେ, ଯେନ୍ ଭୁଜିର୍ ବାଗିନ୍ କରି ରାନ୍ଧସୁଁ। ବୋଲେ ଇଟା କଲମି ଆମ୍ ନି, ଏଇଟା ବେଶୀ ଖଟା ନି କରେ। ଆର୍ ଇ ଆମ୍ କେନ୍ତା ଖଟା କଲେ ପୁରା ବଢ଼ିଆ ସୁନ୍ଦର ବି ଦିଶି ଆର୍ ଆଚାର୍ ବାଗିନ୍ ହେସି। ଆମେ ଇଟା ଇ ଆଚାରଟା ମୁଇଁ ତାମାନେ କରିଛେଁ। ଦେଖୁନ୍ କେତେଟେ ଭୁଜି ରାନ୍ଧିଛୁ ଆଜି। ଭୁଜି ରାନ୍ଧଲା ଲେଖେନ୍ ପୁରା ରନ୍ଧା ହେଇଛେ, କୁନୁଆ ଆସିବେ ବୋଲିକରି ଇଟା। ଆଉ ନାନୀ ଗୁଟେ ଘର କୁନୁଆ ଆସିବେ ବୋଲେ ମତେ ବୋଇଲେ କି ତୁମରଟା ଭଲ୍ ହେସି ରନ୍ଧା ବଢ଼ା, ତୁମେ ରାନ୍ଧିଦେବ ବୋଇଲେ। ଆର୍ ସବୁ ଜିନିଷ୍ ସେ ତାମାନେ ଆନିଦେଲେ ମତେ ରାନ୍ଧିଦେବ ବୋଲିକରି। ବୋଲେ ଆମରଟା ବି ରନ୍ଧା ବଢ଼ା ଥିଲା, ହେଥିର ଲାଗି ଦୁଇଟା ମିଶେଇ କରି ଥରେକେ ରାନ୍ଧିଦେଲୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଯେନ୍ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ଇହାଦେ ଏଇଟା କୁଲେର ଶାଗ ରାନ୍ଧିଦେମି, ଯେନ୍ଟାକି ସୁରଷୋ, ଲେସୁନ୍, ମିର୍ଚା କରି ପରଜିନା ଦେଇ ଦେଇଛେଁ। ଆଉ ଯେଟା କୁଲେର ଶାଗକେ ଇହାଦେ ଲଗେଇଦେମା। ଦେଖୁନ୍, ମୁଇଁ କୁଲେର ଶାଗ ନେଇ କାଟିନ, ଟିକେ ଛୋଟ ଛୋଟଟା କଅଁଳିଟା ଆଉ ଯେ ଏନ୍ତା କରି ଲଗେଇଦେମା। ଟିକେ ଟିକେ ଘାଣ୍ଟି ଦେମା। ସବୁ ଦେଇ ଦେଇଛେଁ ଦେଖୁନ୍, ସୁରଷୋ, ଲେସୁନ୍ ଆଉ ଯେ ଶୁଖା ମିର୍ଚା କରି ଏନ୍ତା କରି ପରଜି ଦେଲେନି ଆଉ ଟିକେ ଭାଜି ହେଇଯିବା ଲାଲ କରି କରି ପରଜିନା ବୋଲେ ଭଲ। ଏଥି ପାତଲଘଣ୍ଟା ମୁଇଁ ଛୋଟ ଛୋଟଟା ଯୁଡ଼େ ଦେଇ ଦେଇଛେଁ। ଆଉ ଏଟାକେ ଟିକେ ସିଝବାକେ ଛାଡ଼ିଦେମା। ଇହାଦେ ଶାଗରେ ଏଇଟା ବାଇଗଣ ଆର୍ ମାଖନକେ ସିଝେଇ ଦେଇଥିଲି, ଲଗେଇଦେମା। ଆଉ ବରି ଯୁଡ଼େ ଏଇଟା ଭାଜି କରି ଗୁଣ୍ଡ କରିଦେଇଛେଁ। ମିଶେଇଦେମା। ଦେଖୁନ୍, ସ୍ୱାଦ ଅନୁସାରେ ନୁନ୍ ବି ଲଗେଇଦେମା। ଆଉ ଏ ନୁନ୍ ଦେଇ ସାରିଲା ପରେ ନିକେ ଏଇଟା ମୁଗଫୁଲି ଆର୍ ଲେସୁନ୍କେ ବାଟି ଦେଇଛେଁ, ଏଥିରେ ପକେଇଦେମା। ଆଉ ସବୁକେ ପୁରା ବଢ଼ିଆ କରି ମିଶେଇଦେମା। ଆର୍ ମୁଗଫୁଲି ବି ନିକେ ଏଥିରେ ପୁରା ସିଝିଯିବା। ନିଆଁ ଟିକେ ଘିଚିଦେମା, ଜହ ନିଆଁ ଜଲି ଯାଉଛେ। ଶୁଖା ଦିନେ, ଖରା ଦିନେ କାଠ ପୁରା ଦଁ ଦଁ ଧରି ଯାଏସି। ଯେତେବେଲେ ଯେତେ ଦରକାର ସେତେ ଜଲେନି। ଦେଖୁନ୍, ଆମର କୁଲେର ଶାଗ ହେଇଗଲା ରେଡ଼ି। କେନ୍ତା ଏନ୍ତା କରି ରାନ୍ଧସନ୍ କାଏଁ ଯେ ମତେ କମେଣ୍ଟ କରି କରି କହିବେ। ଦେଖୁନ୍ କେତେ ମାଛ ଭାଜମୁ ଆଜି। ଏଇଟା କଉ ମାଛ ରଖିଛୁ, ଆନି ଦେଇଥିଲେ ଜଣେ, ବୋଇଲେ ଏଇଟା ଭାଜମୁ ଖାଲି ଗୁଟାଟା। ଏଇଟା କରି କରି ରଖିଦେଇଛେଁ। ଆଉ ଏଥିରେ ନି ମସଲା ଟିକେ ଦେଇଛେଁ, ବେସନ ଟିକେ ଦେଇଛେଁ, ନୁନ୍ ହଳଦୀ ଦେଇ ଦେଇଛେଁ। ଏଥିରେ ଅଲଗା ବେଶୀ କିଛି ମସଲା ନେଇ ଦିଏ। ଆଉ ଯେ ହେରା ଅଛି ହେନ। ଆଉ ଏଟାକେ ହେ ଏଇ ହେ ବିଲେଇ ଦେଖୁନ୍, ଏଟା ତ ହେନ ଥିଲା ଯେ ଗିନାରେ ବରି ନାଇଁନ, ମିର୍ଚା ଅଛେ। ଏନ୍ତା କରି ଗୁଟା ଗୁଟା କରି ଭାଜିଲେ ବି ମାଛ ଏଇଟା ଭଲ ଲାଗ୍ସି। ଆଉ ଏଇଟା ରାନ୍ଧିଲେ ଏଇଟା ବି ଭଲ ଲାଗେ। ଏଇଟା ଯେନ୍ତା କରି କଡ଼କଡ଼ା କରି ମୁଇଁ ସବୁ ମାଛକେ ଭାଜିଦେମି। କେତେଟା ମାଛ ପୁରା ଆନିଛେଁ ଦେଖୁନ୍। ଏଥିରେ ଖାଲି ବେସନ ଟିକେ ଆର୍ ମସଲା, ନୁନ୍, ହଳଦୀ ଆର୍ ମିର୍ଚା ଗୁଣ୍ଡ ଦେଇ ଦେଇଛେଁ। ଆର୍ ବେଶୀ କିଛି ନାଇଁ, ଟିକେ ଟିକେ ଦେଇଛେଁ ସବୁ ଯାକ। ଆଉ ଏଇଟା ଦେଖୁନ୍, ବସେଇ ଦେଇଛେଁ ତେଲରେ, କଡ଼କଡ଼ା କରି ଭାଜିଦେମା। ଏନ୍ତା କଡ଼କଡ଼ା କରି ପୁରା ଭାଜିଦେମା ସବୁକେ।
ନା ହଁ, ସେତ୍କି ଲୋକ।
ଆମେ ଘରେ ମାଛ୍ ଘିନିଥିଲୁ, କାଉ ମାଛ୍, ଯେନ୍ଟାକି ଗୁଟା ଗୁଟା ଭାଜ୍ମୁ ବୋଲିକରି, ଆର୍ କୁଲେର୍ ଶାଗ୍ ରାନ୍ଧମୁ ଆଉ ଅଲଗା କାଣା କରି କରି ଖାଇମୁ ନ ହେତେ ନ କର୍ମୁ ବୋଲିଥିଲୁ। ବୋଲେ ସେ ନାନୀ ବୋଇଲେ କି ରାନ୍ଧିଦେବ ଆଜି, ଆମର୍ ଝି ଜୁଏଁ ଘରେ ଆସ୍ବେ ବୋଇଲେ। ବୋଇଲେ ନିକେ ଥରେକେ ହେଟା କୁଲେର୍ ଶାଗ୍ ବି ରାନ୍ଧିଦେଲି, ଆଉ ମାଛ ବି ଭଜା କରିଦେଲୁ, ଆଉ ଯେ ଆମ୍ ଖଟା ବି କରିଦେଲି। ଆଉ ଯେ ଇଟା ଆନିଛନ୍ ଦେଶୀ ଚିକେନ୍, ଯେନ୍ଟାକି ଦେଶୀ କୁକୁଡ଼ା ଆମର୍, ବୋଲେ ସେଟାକେ ଝୋଲ୍ କରିଦେବ ବୋଇଲେ। ଏଇଟା ଥରେକେ ରାନ୍ଧିଦେବୁ ମସଲା ମୁସଲି ଦେଇକରି, ଯେନ୍ଟାକି ଦେଖୁନ୍ ତେଜପତର ଦେଇଦେଇଛେଁ ଚାରି ପାଞ୍ଚଟା, ଆଉ ସେଥିରେ ଚିନି ଟିକେ ବାଗିନ୍ ଦେଇଦେଲି, ଟେଷ୍ଟ କର୍ସି ହେଟା। ଆପଣମାନେ ମାଂସ ରାନ୍ଧିଲେ ନିକେଁ, ଯେନ୍ ବି ମାଂସ ରାନ୍ଧୁନ୍, ସେଥିରେ ଚିନି ଟିକେ ବାଗିନ୍ ପକେଇଦେବେ, ବେଶୀ ନାଇଁ, ଟିକେ ନ ପୁରା ଚାମଚେ ବାଗିନ୍ ପକେଇଦେବେ। ତାପରେ ଦେଖୁନ୍, ତେଜପତର ଆଉ ହେଟା କଡ଼କଡ଼ି ଗଲା ପରେ ନିକେଁ ସେଥିରେ ମସଲା ଉଇଲ୍ ଦେଇଦେଲି, ତାପରେ ମସଲା, ତାପରେ ହଳଦୀ ଆଉ ଯେ ମିର୍ଚା ଗୁଣ୍ଡ ଯେତେ ଲାଗବାର୍ କଥା। ଆଉ ମସଲା ତ ମୁଇଁ ବଟାଟା ଏକା ଦେସି, ଜାନିଛନ୍ ଆପଣମାନେ। ଆଉ ଯେନ୍ମାନେ ଦେଖୁଥିବେ ଭିଡ଼ିଓ ବୋଇଲେ ନିକେଁ ବଟା ମସଲାରେ ସବୁ ଏକା ବାଟି ଦେଇଥିସି ବୋଇଲେ ନିକେଁ ଆର୍ ଅଲଗାଟା ଦିଆ ନି ପଡ଼େ, ଅଲଗା ଅଲଗା ବାଟବାକେ ନାଇଁ ପଡ଼େ ସେନ୍ତା କରି। ବୋଇଲେ ଏଇଟା ଦେଖୁନ୍, ହେଟା ରନ୍ଧା ବଢ଼ା ମୁଇଁ ବସେଇଦେଲି, ଅଧା ତାର୍ ମାନେ ମସଲା ମୁସଲି କଷିଦେଲି। ଆର୍ ପୁରା ଭୋକ୍ ହେଇଯାଇଥିଲା ନ, କେତନି କେତେ ପୁରା କେତନି କେତେ ଭୋକ୍ ହେଇଯାଇଥିଲା। ସକାଲୁ କିଛି ନି ଖାଇଥାଇ, ରନ୍ଧା ବଢ଼ା ଟାଇମ୍ ନି ପଲେଇ ଯାଏସି। ଯେନ୍ଟା ରାନ୍ଧୁଥିବେ ବୋଲେ ପୁରା ଆମେ ତାମାନେ ରାନ୍ଧୁଥିବେ ବୋଲେ ମାଛ୍ ତ ଭାଜିଥିଲୁ ଗରମ ଗରମ, ଆର୍ ବାସି ଭାତ ସାଙ୍ଗେ ନି କୁଲେର୍ ଶାଗ୍ ଆର୍ କାଉ ମାଛ୍ ଭଜା ନି ଏତେ ଟେଷ୍ଟ ଲାଗୁଥିଲା ଯେ ନି କହୁନ୍। ପୁରା ପେଟ୍ ବି ପୁରିଗଲା ଆର୍ ପୁରା ମନ୍ ବି ଶାନ୍ତି ହେଇଗଲା ଖାଇଲୁ ଯେ। ଆଉ ମତେ ପୁରା ଭୋକ୍ ହେଇଯାଇଥିଲା ନ, ଚାହା ଟିକେ ଟିକେ ଯେନ୍ ସକାଲୁ ପିଇଥିସୁଁ ନାନୀ ମୁଇଁ କରି, ଆର୍ ହେନ୍ତା ବିସ୍କୁଟ୍ କି ଜାଣା ବୋଲେ ଆମେ କିଛି ନି ଖାଇ। ଯେନ୍ ଦିନ ଏନ୍ତା ରନ୍ଧା ବଢ଼ା ଥିବା ବୋଲେ ନିକେଁ ହେନ୍ତା ପୁରା ଖାଇବାର୍ ପୁରା ଏନ୍ତା ହେଇଯାଏସି। ଆଗରୁ ଯଦି ଖାଇ ଦେଇଥିବ ବୋଲେ କିଛି ନାଇଁ। ବୋଲେ ଏଇଟା ନାନୀକେ ବୋଇଲି କି ଚାଲ ଟିକେ ଟିକେ ହେଲେ ବାସି ଭାତ ଖାଇଦେମା ବୋଇଲୁ। ବୋଲେ ବାସି ଭାତ ଟିକେ ଟିକେ ହେଟା ଆନଲୁ, ଖାଇଲୁ। ବୋଲେ ଆର୍ ପଛେ ଭୋଗ ବି ନେଇ କରିନ, ଭୁଜି ବି ଖାଇ ଯିବାର ଥିଲା ବିହାଘର। ବୋଲେ ଦେଖୁନ୍, ଏଇଟା ମୁଇଁ ମସଲା ଆଗ କଷି ଦେଇଥିଲି ଆର୍ ଥୋଇ ଦେଇଥିଲି। ଆର୍ ତାପରେ ନି ଏଟା ଆମେ ଖାଇଲୁ ପଖାଲ, ଯେନ୍ଟାକି ବାସି ଭାତ ଆରୁ କାଉ ମାଛ ଭଜା। ଏତେ ଟେଷ୍ଟ ଲାଗୁଥିଲା ଯେ ନି କହୁନ। ଆଉ ଏଇଟା ପଛେ ମାଂସକେ ନି ହେଟା ସନ୍ତୁଲି ସନ୍ତୁଲା ଦେଲି। ଆଉ ଥରେ କି ଏଇଟା ବସେଇ ଦେଇଥିଲି। ବୋଲେ ଡେକ୍ଚିରେ ଏଇଟା କଢ଼େଇରେ କଷିଦେଲି, ଆଉ ଯେ ଡେକ୍ଚିରେ ବସେଇଦେମି। ବୋଲେ କାଁ ହେଲା କହ ତ, ଡେକ୍ଚିରେ ଟିକେ ଝୋଲ୍ ଦେମା, ତାକର୍ ବେଶୀ ଲୋକ୍, ତାପରେ ଆମର୍ ବି ଛୁଆମାନେ ଖାଇବେ, ସମସ୍ତେ ମିଶିକରି ଖାଇବେ ବୋଲିକରି ଏଇଟା ଗୁଟେ ଥି କରିଦେଲୁ। ଆଉ ଥରେକେ ବି ଏଇଟା ବସେଇଦେଲି ତାର୍ ମାନେ। ବୋଲେ ମସଲା ମୁସଲି କଷିଦେଲି, ଏଟା ପାଏନ୍ ଟିକେ ଦେଇକରି ଝୋଲ୍ ହେଇକରି ଏଥିରେ ପୁରା ଅଙ୍ଗରେ ଅଙ୍ଗରେ ସିଝିଯିବା, କମ୍ କମ୍ ନିଆଁ ଜାଲିକରି। ସବୁ ଏଥିରେ ଗୋଟମରିଚ ଗୁଣ୍ଡ ନି ଦେଇଥି ଯେ ନି, ଗୋଟମରିଚ ଗୁଣ୍ଡ ବି ଟିକେ ଦେଇଦେଲି ସେଥିରେ। ଆଉ ଦେଖୁନ୍, ଏଇଟା ମୁଇଁ 4 ବଜେ ବାହାରଲିନ କେନ୍କେ ଯିବାର୍ ଲାଗି, ଯେନ୍ଟାକି ମୋର୍ ବେଡ଼ିଂ ପତର୍ ବାନ୍ଧଲିନ। ମୁଇଁ ଭୁଜି ରାନ୍ଧି ସାରିଲି, ଆଉ ଯେ ଇଟା ବାହାରୁଛେଁ କେନ୍କେ ଯିବାର୍ ଲାଗି। ମୁଇଁ ଏକ୍ଲା ଯିମି, ଲୋପାର ବାପା ମତେ ଛାଡ଼ି ନେବେ ବୁଡ୍ଡା ଛକ୍କେ, ଆଉ ଯେ ବସ୍ରେ ଯିମି। ଆଉ ଖରା ବହୁତଟେ ହଉଥିଲା କିନି, ବୋଲେ ମତେ 5:30 ବଜେ ଯିମା ବୋଇଲେ। ବୋଲେ ବୁଡ୍ଡା ଛକ୍କେ ଗଲେ ନିକେ ସେନୁ ତ ବସ୍ଟା ସବୁବେଲେ ଥିସିନ ବୋଇଲେ ନିକେ ସେଥିର ଲାଗି ଇଟା ମୁଇଁ ବାହାରଲିନ। ବୋଇଲେ ଆମର୍ ଖାନା ପିନା ସବୁ ଯାହା ବିହାଘରଟେ ବି ଯିବାର୍ ଥିଲା, ଗଲୁ ନାନୀ ମୁଇଁ କରି ଆଉ ଏଟେଣ୍ଡ କରିଦେଲୁ ସେନ ବିହାଘର। ଏଇଟା ମୁଇଁ ରେଡ଼ି ହେଇକରି ବାହାରଲିନ ଯିବାର୍ ଲାଗି। ଏଇଟା ଆଉ ଭରା ଭୁରି କରିଦେଲିନ ନିଜର ଯେନ୍ ଯେନ୍ ସାମାନ ନେବାର୍ କଥା। ତାରପରେ ଦେଖୁନ୍, ଏଇଟା ମତେ ବୁଡ୍ଡା ଛକରେ ବସ୍ରେ ବସେଇଦେଲେ। ଏତେ ଝାଉ ପବନ ମାରୁଥିଲା ଯେ ନି କହୁନ, ପୁରା କେତନି କେତେ। ବୋଲେ ମୁଇଁ ବସ୍ରଟା ଟିକେ ସୁଟିଂ, ପୁରା ମୁହଁ କାନ ପୁରା ଢାପି ହେଇ ଦେଇଛେଁ। ଆଉ ଯେ ନିକେ ଖରା ପୁରା ଥିଲା, 6 ଉପରକେ ହେଇଥିଲା ନ, ତଥାପି ବି ଖରା ଥିଲା। ବୋଲେ ଏଇଟା ମୁଇଁ ପଲେଇ ଆଇଲିନ ବଲାଙ୍ଗୀରକେ। ବୋଲେ ଏଇଟା ଦେଖୁନ୍, ପେଟ୍ରୋଲ ଟାଙ୍କି ପଡ଼୍ସି କେନର୍ଟା ଦେଖୁନ୍, ଏଇଟା ଜାନୁଥିବେ, ଏଇଟା ଲୁଇସିଙ୍ଗା ପାଖରଟା। ଆଉ ଯେ ଏଇଟା ବୁଡ୍ଡା ଛକ୍ ନ ମତେ ଆନଲେ ଆର୍ ବସେଇଦେଲେ। ବୋଇଲେ ଏଇଟା ଟିକେ ଟିକେ ମୁଇଁ ସୁଟିଂ କରିଦେଇଛେଁ ଜଷ୍ଟ ଖାଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗା ବୋଲେ ଫେର୍ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କରି ବି କହିବେ। ଆର୍ ଫେର୍ ଅଲଗା ନୂଆ ଭିଡ଼ିଓରେ ଦେଖା ହେମା। ରହିଲି, କେନ୍କେ ଯାଉଛେଁ ଯେ ଆପଣମାନେ ଅଲଗା ଭିଡ଼ିଓରେ ଦେଖିପାରିବେ।